ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତ ଏଇଭଳି ଭାବରେ ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ କିମ୍ବା ଆପଣ ହ୍ୱାଟ୍ସଆପ୍କୁ ଛାଡ଼ି ଆପଣଙ୍କ ହୋମ୍ ସ୍କ୍ରିନ୍, ସେଟିଂସ୍, ଯେଉଁଠି ଚାହିଁବେ ଆପଣଙ୍କର ଫଟୋ ଏଇଭଳି କେମିତି ଶୋ କରିବ। ମାନେ ଆପଣଙ୍କ ଯଦି ଏଇଭଳି ଷ୍ଟାଇଲରେ ଆପଣ ଫୋନ୍କୁ ୟୁଜ୍ କରୁଥିବେ, ତ ଆପଣଙ୍କ ସାଙ୍ଗସାଥି ଯିଏ ପଚାରିବ, ନିଶ୍ଚିନ୍ତ ତାକୁ ଗୋଟିଏ ଆଶ୍ଚର୍ଯ୍ୟ ଲାଗିବ। ତ ଏହି ଟ୍ରିକ୍ଟି ଆପଣଙ୍କୁ ଆଜି ମୁଁ କହିବି। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଏହି ଟ୍ରିକ୍ଟି ଭଲ ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଦେଉଛି। ତା ପୂର୍ବରୁ ଭିଡ଼ିଓକୁ ଆପଣ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଏଇଭଳି କିଛି ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ଆପଣ ସବୁବେଳେ ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଏହି ଆପ୍ଲିକେସନଟି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏହି ଆପ୍ଲିକେସନ୍ ନାଁ ହେଉଛି ଡିଜାଇନର ଟୁଲ୍ସ। ଏହି ଆପ୍ଲିକେସନକୁ ଆପଣଙ୍କ ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି ଆପଣ କେମିତି ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିକି ଡାଉନଲୋଡ଼ କରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଛି, ଆପଣ ସେଠାରୁ ଚେକ୍ଆଉଟ୍ କରିକି ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏହି ଆପ୍ଲିକେସନରେ କ'ଣ ସବୁ ସେଟିଂ କରିବେ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଏ ଆପ୍ଲିକେସନକୁ ମୁଁ ଏଠାରେ ଓପନ୍ କରିନେଉଛି। ତ ଓପନ୍ କରିନେଲା ପରେ ଆପଣ ତଳେ ଏମିତି ସ୍ୱାଇପ୍ ଡାଉନ୍ କରିବେ। ଦେନ୍ ଏଠାରେ ଯେଉଁ ଲେଖା ହେଇଛି ମେକଅପ୍ ଓଭରଲେସ୍, ତ ଆପଣ ଏଇ ଓଭରଲେ ଉପରେ କ୍ଲିକ୍ କରିଦେବେ, ଓକେ କରିବେ। ତ ଓକେ କଲା ପରେ ଏହା ଆପଣଙ୍କୁ ପରମିସନ୍ ମାଗିବ। ତ ସେଇ ଯେଉଁ ଆପ୍ଲିକେସନଟି ଆପଣ ଯେଉଁଠି ଦେଖିବେ, ତ ତାକୁ ଆପଣ ବାସ୍ ଆଲାଉ କରିନେବେ। ତ ଆପଣ ଏଠି ଦେଖିପାରୁଥିବେ ଡିଜାଇନର ଟୁଲ୍ସ ଲେଖା ହେଇଛି, ଏହାକୁ ଆପଣ ଏମିତି ଆଲାଉ କରିନେବେ। ତ ଆଲାଉ କରିନେଲା ପରେ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଟିକ୍ ହେଇଯାଇଥିବ। ତ ତଳେ ଆପଣ ଦେଖିପାରୁଥିବେ ଗୋଟେ ପର୍ଟ୍ରେଟ୍ ଅଛି, ଗୋଟେ ଲ୍ୟାଣ୍ଡସ୍କେପ୍ ମୋଡ଼୍ ଅଛି। ତ ଏଇଠି ଆପଣ ଯେଉଁ ପର୍ଟ୍ରେଟ୍ ଅଛି, ସେଇ ପର୍ଟ୍ରେଟ୍ ଉପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଫଟୋ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଠାରେ ଫଟୋଟି ସିଲେକ୍ଟ କରିନେଲି। ଏଠାରେ ଯେଉଁ 10% ଅଛି, ଆପଣ ଏହାକୁ ଅଧିକ କରିନେବେ। ଦେଖନ୍ତୁ, 60, 70% ଏଇଭଳି 100 ଆପଣ କରିନେବେ ବା 90ରେ ରଖିବେ। ତ 90ରେ ରଖିଲା ପରେ ଆପଣ ଦେଖିପାରୁଥିବେ ଫଟୋଟି ମୋର ଶୋ କରିନେଲା। ତ ଏଇଭଳି ଭାବରେ ମୁଁ ଯେଉଁଠି ଚାହିଁବି ମୁଁ ମୋ ଫଟୋଟି ଶୋ କରିବ। ଏବେ ବ୍ୟାକ୍ ମୁଁ କରିନେଉଛି। ତ ବ୍ୟାକ୍ କଲା ପରେ ଆପଣ ଦେଖିପାରୁଥିବେ ଯେଉଁଠି ଚାହିଁବି ମୋ ଫଟୋଟି ଏଇଭଳି ଶୋ କରିବ। ତ ଆପଣ ସେଟିଂକୁ ମଧ୍ୟ ଯିବେ। ସେଟିଂକୁ ଗଲା ପରେ ବି ଆପଣଙ୍କର ଏଇଭଳି ସେଟିଂରେ ମଧ୍ୟ ଆପଣଙ୍କର ଫଟୋଟି ରହିବ ଏବଂ ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିବେ, ଯାହା ବି ଆପଣ ୟୁଜ୍ କରିବେ, ଆପଣଙ୍କର ସବୁଠି ଏହି ଫଟୋଟି ଶୋ କରିବ, ଯାହାଫଳରେ ଆପଣ ପରେ ମଧ୍ୟ ଚେଞ୍ଜ କରିପାରିବେ ଆପଣଙ୍କର ଫଟୋକୁ। ଏଇଭଳି ଭାବରେ ଆପଣଙ୍କ ଫଟୋକୁ ସବୁ ଜାଗାରେ ରଖିପାରିବେ, ଯାହାଫଳରେ କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚିତ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଏମିତି ଆପଣଙ୍କୁ ସବୁବେଳେ ଏଇଭଳି ଆପଣ ସବୁବେଳେ ଆମକୁ ସପୋର୍ଟ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।